ଚାନ୍ଦବାଲିର ମନ୍ତେଇ ନଦୀ ବାଲିଆପାଳ ଘାଟରେ ଏକ ଦୁର୍ଘଟଣାରେ ତିନି ଜଣ ଯୁବକ ନଦୀ ସ୍ରୋତରେ ଭାସି ଯାଇଥିବା ସୂଚନା ମିଳିଛି। ମନ୍ତେଇ ନଦୀ ଉପରେ ପ୍ରସ୍ତାବିତ ଏକ ଆପ୍ରୋଚ ରୋଡର ସର୍ଭେ କାମ ଚାଲିଥିବା ବେଳେ ଅଘଟଣ ଘଟିଥିଲା। ସର୍ଭେ ସମୟରେ ନଦୀ ମଝିରେ ଡଙ୍ଗାଟି ବୁଡ଼ିଯିବାରୁ ତିନି ଜଣ ପାଣିରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ତତ୍ପରତାରେ ଦୁଇ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଜଣେ ଯୁବକ ଏପର୍ଯ୍ୟନ୍ତ ନିଖୋଜ ରହିଛନ୍ତି। ଖବର ପାଇ ଅଗ୍ନିଶମ ବାହିନୀ, ଘଣ୍ଟେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଦୀରେ ବ୍ୟାପକ ଖୋଜାଖୋଜି ଜାରି ରଖିଛନ୍ତି। ତାତିରୁ ମୁକ୍ତି ପାଇଁ ସମୁଦ୍ର କୂଳରେ କଟୁଛି ରାତି। ମୁମ୍ବାଇରୁ ଆସିଛି ଏକ ଚିନ୍ତାଜନକ ଦୃଶ୍ୟ। ପ୍ରବଳ ଗରମ ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ କାରଣରୁ ଅସ୍ତବ୍ୟସ୍ତ ମୁମ୍ବାଇବାସୀ। ଘର ଭିତରେ ଶୋଇବା ଅସମ୍ଭବ ହେବାରୁ ବହୁ ସଂଖ୍ୟାର ଲୋକ ଭର୍ସୋଭା ବିଚ୍ରେ ରାତି କାଟୁଛନ୍ତି। ଏ ଚିତ୍ର ବର୍ତ୍ତମାନର ଗ୍ରୀଷ୍ମ ପ୍ରବାହ ସହରର ବିଦ୍ୟୁତ ସମସ୍ୟାର ଏକ ଚିନ୍ତାଜନକ ଦିଗକୁ ଦର୍ଶାଉଛି। ଧାନ ବିକ୍ରି ହେଲାନି, ଭାଙ୍ଗିଗଲା ଚାଷୀଙ୍କ ମନ। ଆତ୍ମହତ୍ୟା ଉଦ୍ୟମ ପରେ ଧୁସୁରୀ ମେଡିକାଲରେ ଚିକିତ୍ସାଧୀନ। ରାଜ୍ୟ ସମିତି ସଭ୍ୟ ପରିବାର ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ସାକ୍ଷାତ କରିଥିଲେ। ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତା ଉପସ୍ଥାପନ କଲେ ମନ୍ତ୍ରୀ ମହୋଦୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।